ଜୟ ଜଗନ୍ନାଥ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆଜି ଆମେ ଶୁଣିବା ପ୍ରସିଦ୍ଧ ଉପନ୍ୟାସିକା ପ୍ରତିଭା ରାୟଙ୍କର କାଳଜୟୀ ଉପନ୍ୟାସ ଯାଜ୍ଞସେନୀର ଷଷ୍ଠ ଭାଗ। ଆମେ ଏପର୍ଯ୍ୟନ୍ତ ଜାଣିଲେ ଯେ ରାଜା ଦ୍ରୁପଦ ଯେତେବେଳେ କୃଷ୍ଣଙ୍କୁ କହିଛନ୍ତି ରାଜକୁମାରୀ ଦ୍ରୌପଦୀଙ୍କୁ ଗ୍ରହଣ କରିବାକୁ, କୃଷ୍ଣ କହିଛନ୍ତି ଯେ ନାଇଁ, ଦ୍ରୌପଦୀ ହେଲେ ଯଜ୍ଞ ସମ୍ଭୂତା, ସ୍ୱୟଂ ସମ୍ପୂର୍ଣ୍ଣା, ସ୍ୱୟଂ ସିଦ୍ଧା, ସର୍ବ ସୁଲକ୍ଷଣ ଯୁକ୍ତା, ତାଙ୍କୁ ସେମିତି ତ ଦେଇହେବନି, ତାଙ୍କ ପାଇଁ ଆପଣ ସ୍ୱୟଂବର ଆୟୋଜନ କରନ୍ତୁ। ଆଉ ସ୍ୱୟଂବରରେ ଅର୍ଜୁନଙ୍କ ଆଡ଼କୁ ଇଙ୍ଗିତ କରିଥିଲେ ଅର୍ଜୁନ ଏଇଟା ଜିତିପାରିବେ, ସ୍ୱୟଂବର ଜିତିପାରିବେ ଆଉ ଅର୍ଜୁନ ହିଁ ତାଙ୍କର ଉପଯୁକ୍ତ ସ୍ୱାମୀ ହେଇପାରିବେ ବୋଲି ପରୋକ୍ଷରେ ଇଙ୍ଗିତ କରିଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏଥର ରାଜା ଦ୍ରୁପଦ ଚିନ୍ତା କରିଛନ୍ତି ସ୍ୱୟଂବର ଆୟୋଜନ କରିବା ପାଇଁ ଓ ସ୍ୱୟଂବରରେ ରାଜକୁମାରୀ ଦ୍ରୌପଦୀଙ୍କ ବିବାହ ସମ୍ପନ୍ନ କରିବା ପାଇଁ। ସ୍ୱୟଂବର ହେବା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଥାଏ, କାରଣ ପାଞ୍ଚାଳ ଦେଶରେ ରାଜକନ୍ୟା ଦ୍ରୌପଦୀଙ୍କ ସ୍ୱୟଂବର ଆୟୋଜନ ଚାଲିଥାଏ। ଅର୍ଜୁନଙ୍କ ବୀରତ୍ୱ ଓ ଶୌର୍ଯ୍ୟ କାହାକୁ ବା ଅବିଦିତ। ପିତା ତାଙ୍କ ଦ୍ୱାରା ବହୁ ପୂର୍ବରୁ ପରାଜିତ ହୋଇଛନ୍ତି। ତେଣୁ ଆଜି ନିଜର ବୀରତ୍ୱର ଚରମ ପରାକାଷ୍ଠା ନ ଦେଖାଇ ସେ ଦ୍ରୌପଦୀ କନ୍ୟାରତ୍ନ ଲାଭ କରିବେ କିପରି? ଏଭଳି ଏକ ଅଦ୍ଭୁତ ସ୍ୱୟଂବର ସଭାର ଆୟୋଜନ ପଛରେ ପିତାଙ୍କର ହୁଏତ ଦୁଇଟି ଉଦ୍ଦେଶ୍ୟ ଥାଏ। ପ୍ରଥମ, ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କେହି ଯେପରି ସ୍ୱୟଂବରର ସର୍ତ୍ତ ରକ୍ଷା କରିବାରେ ସମର୍ଥ ହେବେ ନାହିଁ। ଦ୍ୱିତୀୟ, ବୀରଶ୍ରେଷ୍ଠ ଅର୍ଜୁନଙ୍କ ଦ୍ୱାରା ଅତୀତରେ ପରାସ୍ତ ହୋଇଥିବାର ଗ୍ଲାନି ଯୋଗୁଁ ଆଜି ପାଞ୍ଚାଳ ଦେଶବାସୀଙ୍କ ସମ୍ମୁଖରେ ଚରମ ପରୀକ୍ଷା ଦେଇ ପ୍ରାୟଶ୍ଚିତ କରାଇବା ଦ୍ୱାରା ପିତାଙ୍କର ସେଦିନର ଗ୍ଲାନି ଓ ଅପମାନକୁ ପ୍ରଶମିତ କରାଇବା। ସଖୀ ନିତମ୍ବିନୀଠାରୁ ସ୍ୱୟଂବରର ସର୍ତ୍ତ ଶୁଣି ମୁଁ ତ ସ୍ତମ୍ଭୀଭୂତା। ଏ ପରୀକ୍ଷାରୁ କେହି କ'ଣ ଉତ୍ତୀର୍ଣ୍ଣ ହୁଏ? ପିତା ଯେପରି ସ୍ୱୟଂବର ନିମିତ୍ତ ଧନୁ ତିଆରି କରିଥିଲେ, ତାହା ଏତେ ଶକ୍ତ ଥିଲା ଯେ ତାକୁ ବଙ୍କେଇ ଗୁଣ ଦେବା ଅତି କଷ୍ଟକର ବ୍ୟାପାର ଥିଲା। ସ୍ୱୟଂବର ପାଇଁ ନିର୍ମିତ ହୋଇଛି ଏକ ସୁନ୍ଦର ମଣ୍ଡପ। ମଣ୍ଡପ ଉପରେ ଏକ ସୁଉଚ୍ଚ ଦଣ୍ଡ, ତା ଉପରେ ସ୍ଥାପିତ ହେବ ଲକ୍ଷ୍ୟବସ୍ତୁ। ଲକ୍ଷ୍ୟବସ୍ତୁର ନିମ୍ନରେ ଏକ ଘୂର୍ଣ୍ଣମାନ ଚକ୍ର ସଂଯୋଗ କରାଯିବ। କ୍ଷିପ୍ର ଗତିରେ ଘୂର୍ଣ୍ଣମାନ ଚକ୍ର ସହ ଲକ୍ଷ୍ୟବସ୍ତୁର ଚିତ୍ର ପ୍ରତିବିମ୍ବିତ ହେବ ନିମ୍ନରେ ଥିବା ଜଳକୁଣ୍ଡର କାଚକେନ୍ଦୁ ଜଳରେ। ସେଥିପାଇଁ ମଣ୍ଡପ ନିକଟରେ ଏକ ବୃହତ ଜଳଭଣ୍ଡାରର ନିର୍ମାଣ କାର୍ଯ୍ୟ ଶେଷ ପ୍ରାୟ। ଚକ୍ର ଉପରେ ସ୍ଥାପିତ ଲକ୍ଷ୍ୟବସ୍ତୁଟି ଏକ କ୍ଷୁଦ୍ର ମତ୍ସ୍ୟର ଆକୃତିର ନିର୍ମିତ ହେବ। ନିମ୍ନକୁ ଦୃଷ୍ଟି ରଖି ଧନୁରେ ଗୁଣ ଚଢ଼େଇ ଏକ ସଙ୍ଗେ ପାଞ୍ଚଟି ଶର ବିନ୍ଧିବାକୁ ହେବ। ଲକ୍ଷ୍ୟସ୍ଥଳସ୍ଥ ମତ୍ସ୍ୟର ଚକ୍ଷୁ ରନ୍ଧ୍ର ଦେଇ ପାଞ୍ଚଟି ଯାକ ଶର ଲକ୍ଷ୍ୟଭେଦ କରିବ, ଯାହାଦ୍ୱାରା ଲକ୍ଷ୍ୟ ପଦାର୍ଥଟି ତଳେ ଖସି ପଡ଼ିବ। ସ୍ୱୟଂବରରେ ଉତ୍ତୀର୍ଣ୍ଣ ହୋଇ ଦ୍ରୌପଦୀକୁ ପ୍ରାପ୍ତ ହେବାର ଏହା ହିଁ ସର୍ତ୍ତ। ରାଜା ଦ୍ରୁପଦ ଏହିପରି ଏକ ସ୍ୱୟଂବରର ଆୟୋଜନ କରିଥିଲେ, କାରଣ ସେ ଚାହୁଁଥିଲେ ରାଜକୁମାର ଅର୍ଜୁନ ହିଁ ଦ୍ରୌପଦୀଙ୍କୁ ପ୍ରାପ୍ତ ହୁଅନ୍ତୁ, ଯାହାଦ୍ୱାରା ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ସେ ଦ୍ରୋଣକୁ ହରେଇବେ, ଦ୍ରୋଣଙ୍କର ପ୍ରତିଶୋଧ ନେବେ, ଯେଉଁ ଦ୍ରୋଣ ତାଙ୍କୁ ହରେଇଥିଲେ ଯେଉଁ ପ୍ରତିଶୋଧ ନେବେ, ସେ କଥାଟି ପୂର୍ଣ୍ଣ ହେବ। ସେଇଥିପାଇଁ ସେ ଏପରି ସ୍ୱୟଂବର ଆୟୋଜନ କରିଛନ୍ତି। ପିତାଙ୍କର ଏ ଅଭିନବ ସ୍ୱୟଂବର ସର୍ତ୍ତ ଶୁଣି ମୋର ସନ୍ଦେହ ହେଲା ଯେ ପିତା ବୋଧହୁଏ ଅନ୍ତରରେ ଚାହାନ୍ତି ମୁଁ ଚିରକୁମାରୀ ରହେ ଏବଂ ତାଙ୍କର ଧର୍ମାନୁଷ୍ଠାନମାନଙ୍କରେ ଯୋଗଦାନ କରି ରାଜ୍ୟର ଧର୍ମ ରକ୍ଷା କରେ। ତା ନ ହୋଇଥିଲେ ସେ ଏପରି ସର୍ତ୍ତ କାହିଁକି ରଖନ୍ତେ, ଯାହା ସ୍ୱୟଂ ଭଗବାନ ମଧ୍ୟ ରକ୍ଷା କରିପାରିବେ କି ନା ସନ୍ଦେହ। ଅବଶ୍ୟ କୃଷ୍ଣସଖା ଅର୍ଜୁନଙ୍କ ଧନୁର୍ବିଦ୍ୟା ଏବଂ ଅବ୍ୟର୍ଥ ଶରସନ୍ଧାନର ଖ୍ୟାତି ମୁଁ ଶୁଣିଛି। ବୋଧହୁଏ ପିତା ଚାହାନ୍ତି ଅର୍ଜୁନ ବ୍ୟତିରେକେ ଦ୍ରୌପଦୀକୁ କେହି ପ୍ରାପ୍ତ ନ ହେଉ। ଏହା ହିଁ ପ୍ରକୃତରେ ଦ୍ରୁପଦ ଚାହୁଁଥିଲେ ଯେ ଅର୍ଜୁନଙ୍କ ବ୍ୟତୀତ ଦ୍ରୌପଦୀକୁ କେହି ପ୍ରାପ୍ତ ନୁହନ୍ତି। ତେଣୁ ପାଇଁ ସେ ଏପରି ସ୍ୱୟଂବରର ଆୟୋଜନ ହିଁ କରିଛନ୍ତି। ତେଣୁ ଏପରି ସର୍ତ୍ତ ରଖିଛନ୍ତି ଯାହା ସବ୍ୟସାଚୀଙ୍କ ବ୍ୟତୀତ ଅନ୍ୟ କେହି ରକ୍ଷା କରିପାରିବେ ନାହିଁ। ଅର୍ଜୁନଙ୍କୁ ମୁଁ ଦେଖିନାହିଁ, କିନ୍ତୁ ସ୍ୱୟଂବରରେ ପିତାଙ୍କର ସର୍ତ୍ତକୁ ଅନୁଧ୍ୟାନ କରି ତାଙ୍କ ଶୌର୍ଯ୍ୟ ଓ ବୀରତ୍ୱର କଥା ମୁଁ ହୃଦୟଙ୍ଗମ କରିପାରିଲି ଏବଂ ଶ୍ରୀକୃଷ୍ଣଙ୍କୁ ମନେ ମନେ ଧନ୍ୟବାଦ ଜଣାଇ ତାଙ୍କ ପାଖରେ ଆନୁଗତ୍ୟ ସ୍ୱୀକାର କଲି। ଭାବିଲି, ତାଙ୍କର ସିଦ୍ଧାନ୍ତ ଉପରେ କୌଣସି କାଳେ କେହି ସନ୍ଦେହ ପ୍ରକାଶ କରିବାର କଥା ନୁହେଁ, କାରଣ ସେ ମଙ୍ଗଳମୟ, ସେ ଅନ୍ତର୍ଯାମୀ। ଭଗବାନ ଶ୍ରୀକୃଷ୍ଣ କିଛି ନ କହିଲେ ମଧ୍ୟ ସବୁ କଥା ବୁଝିପାରନ୍ତି। ତେଣୁ ସିଏ ଏପରି ଯୋଜନାର ପ୍ରସ୍ତୁତ ଆରମ୍ଭ କରିଥିଲେ। ସ୍ୱୟଂବର ଉତ୍ସବର ସମସ୍ତ ଆୟୋଜନ ଶେଷ ହୋଇଛି। ପାଞ୍ଚାଳ ଦେଶରେ ସ୍ୱୟଂବର ପୂର୍ବରୁ 15 ଦିନ ଧରି ଉତ୍ସବ ପାଳିତ ହେଉଛି। ପାଞ୍ଚାଳ ଦେଶରେ ଆନନ୍ଦର ବସନ୍ତ ଋତୁ ବିରାଜିତ। ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତେ ଉତ୍ସବରେ ଭାଗ ନେଇଛନ୍ତି। ସମସ୍ତଙ୍କର ଘରଦ୍ୱାର ଲିପାପୋଛା ହୋଇ ଝୋଟି ପଡ଼ିଛି। ପ୍ରାସାଦମାନଙ୍କରେ ନୂତନ ରଙ୍ଗ ଲେପନ ହୋଇ ସମଗ୍ର ଦେଶ ନୂଆ କରି ଗଢ଼ି ଉଠିଥିବାର ଭ୍ରମ ଜନ୍ମାଉଛି। ସମସ୍ତଙ୍କ ଦ୍ୱାରରେ ଆମ୍ବ ଡାଳର ତୋରଣ, ପୂର୍ଣ୍ଣ କୁମ୍ଭ ଶୁଭ ସଂକେତ ଭାବରେ ଶୋଭା ପାଉଛି। ସମସ୍ତ ରାଜ୍ୟବାସୀଙ୍କୁ ନୂତନ ବସ୍ତ୍ର ରାଜ୍ୟକୋଷରୁ ଅର୍ଥ ବ୍ୟୟ ହୋଇ ଦିଆଯାଉଛି। ପୁର ନାରୀମାନେ ନୂତନ ବସ୍ତ୍ର ଅଳଙ୍କାର ସଜ୍ଜିତ ହୋଇ ରାଜ୍ୟର ଶୋଭାବର୍ଦ୍ଧନ କରୁଛନ୍ତି। ସମଗ୍ର ରାଜଧାନୀ ଆଲୋକମାଳାରେ ସଜ୍ଜିତ ହୋଇ ରାତ୍ରି ମଧ୍ୟ ଦିବସର ଭ୍ରମ ଆଣୁଛି। ନଗରର ସ୍ଥାନେ ସ୍ଥାନେ ନୃତ୍ୟ ଗୀତ ବାଦ୍ୟ ଆତସବାଜିର ବ୍ୟବସ୍ଥା ହୋଇଛି। ଦିନରାତି ନୃତ୍ୟ ଗୀତର ଆସର ଚାଲିଛି। ସମସ୍ତେ ପୁରବାସୀ ସମସ୍ତେ ଅତି ଖୁସିରେ ନୃତ୍ୟ ଗୀତ କରୁଛନ୍ତି, କାହିଁକିନା ତାଙ୍କ ପ୍ରିୟ ରାଜକୁମାରୀ ଦ୍ରୌପଦୀଙ୍କର, ଅତି ସୁନ୍ଦରୀ ଦ୍ରୌପଦୀଙ୍କର ବିବାହ ଉତ୍ସବ ହେଉଛି। ରାଜା ଦ୍ରୌପଦୀଙ୍କର ସେ ଅଲିଅଳି କନ୍ୟା। ତେଣୁ ସମସ୍ତେ ଅତି ଖୁସିରେ ଭାଗ ନେଇଛନ୍ତି ଏହି ସ୍ୱୟଂବରରେ। ସ୍ୱୟଂବର ସଭାର ସାଜସଜ୍ଜା ପାଇଁ ପ୍ରସିଦ୍ଧ ଚିତ୍ରକର ଶିଳ୍ପୀ ସବୁ ଆସିଛନ୍ତି। ଇନ୍ଦ୍ରପୁରୀ ଯିଏ ଦେଖିନାହାନ୍ତି, ଅବଶୋଷ କରୁଥିଲେ, ଆଜି ସେମାନେ ସ୍ୱୟଂବର ସଭାର ଅପୂର୍ବ ସାଜସଜ୍ଜା, ଆଲୋକମାଳା ଓ ଆଡ଼ମ୍ବର ଦେଖି ନିଜକୁ ପରମ ସୌଭାଗ୍ୟ ମନେ କରୁଛନ୍ତି। ସଭାସ୍ଥଳରେ ଅତିଥିମାନଙ୍କ ବସିବା ପାଇଁ ସୁବ୍ୟବସ୍ଥା ହୋଇଥାଏ। ସମସ୍ତେ ଯେପରି ସ୍ୱୟଂବର ମଣ୍ଡପର ଲାଖବୃନ୍ଦ ଦୃଷ୍ଟିରେ ଦେଖିପାରିବେ, ଠିକ୍ ସେହି ପ୍ରକାର ଭାବେ ସୁସଜ୍ଜିତ ଯୋଜନା ଅନୁଯାୟୀ ଆସନମାନ ପଡ଼ିଥାଏ। ଉପରେ ଟଙ୍ଗା ହୋଇଥାଏ ରୂପାର ଚାନ୍ଦୁଆ, ତା ଦେହରେ ଖଞ୍ଜା ହୋଇଥାନ୍ତି ସୁବର୍ଣ୍ଣର ଚନ୍ଦ୍ର ତାରା। ସୁବାସିତ ପୁଷ୍ପକୁଣ୍ଡ ସଭାମଣ୍ଡପ, ସ୍ୱୟଂବର ମଣ୍ଡପ ଓ ଅତିଥିମାନଙ୍କ ପ୍ରବେଶ ପଥଠାରୁ ବସିବା ସ୍ଥାନ ପର୍ଯ୍ୟନ୍ତ ଥୁଆ ହୋଇଥାଏ। ସଭାସ୍ଥଳରେ ସୁବାସିତ ଅତର ସିଞ୍ଚନ ହୋଇଥାଏ। ଦୀନ ଦରିଦ୍ରଙ୍କଠାରୁ ଆରମ୍ଭ କରି ଅତିଥିମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପ୍ରଚୁର ସୁଖାଦ୍ୟ ରନ୍ଧନ ହୋଇଥାଏ। କେହି କେହି କାମନା କରୁଥାନ୍ତି, ରାଜଜେମାଙ୍କର ସ୍ୱୟଂବର ଉତ୍ସବ ଯଦି ବର୍ଷ ବର୍ଷ ଧରି ଚାଲନ୍ତା, ତେବେ ଆନନ୍ଦମୁଖର ହୁଅନ୍ତା ଏଇ ଜୀବନ। ଏ ଜୀବନ ଯେ ଏତେ ଆନନ୍ଦମୁଖର ହେବ, ପୁରବାସୀମାନେ କେବେ ବି ସ୍ୱପ୍ନରେ କଳ୍ପନା କରିପାରିନଥିଲେ। ତାଙ୍କ ରାଜଜେମା ଦ୍ରୌପଦୀଙ୍କର ଏହିପରି ସ୍ୱୟଂବର ଆୟୋଜନ ହେବ, ସେମାନେ କେବେ ବି ଚିନ୍ତା କରିନଥିଲେ। ତେଣୁ ସେମାନେ ସବୁ ସାଜସଜ୍ଜା ଦେଖି ଅତ୍ୟନ୍ତ ଖୁସି ହୋଇ ସବୁ ସ୍ୱୟଂବର ପାଇଁ ନିଜକୁ ପ୍ରସ୍ତୁତ କରୁଥାନ୍ତି। ଦୂରାଗତ ଅତିଥିମାନେ ପାଞ୍ଚାଳ ଦେଶର ସାଜସଜ୍ଜା ଦେଖି ଭାବୁଥାନ୍ତି, ସେମାନେ ବୋଧହୁଏ ସ୍ୱର୍ଗ ଦେଶର କେଉଁ ରାଜ୍ୟରେ ପହଞ୍ଚି ଯାଇଛନ୍ତି। ସ୍ୱର୍ଗଚ୍ୟୁତା କେଉଁ ଶାପଗ୍ରସ୍ତା ଅପ୍ସରୀର ଏ ବିବାହ ସ୍ୱୟଂବର ବ୍ୟତୀତ ଅନ୍ୟ କିଛି ହୋଇନପାରେ। ବିଭିନ୍ନ ଦେଶର ରାଜା, ରାଜପୁତ୍ର, ଯୋଦ୍ଧା, ବୀର ଏବଂ ପଣ୍ଡିତ ବ୍ୟକ୍ତିମାନେ ପାଞ୍ଚାଳ ଦେଶର ନିମନ୍ତ୍ରଣ ରକ୍ଷା କରି ଆସି ପହଞ୍ଚିଗଲେଣି।
ଯାହା ଯାହାକୁ ସବୁ ନିମନ୍ତ୍ରଣ ହୋଇଥିଲା, ସେମାନେ ସମସ୍ତେ ଆସି ପାଞ୍ଚାଳ ଦେଶରେ ପହଞ୍ଚିଗଲେଣି। ପାଞ୍ଚାଳ ଦେଶର ରାଜଧାନୀ ଆନନ୍ଦମୁଖର ହୋଇଉଠିଛି ଅତିଥିମାନଙ୍କର ଯଥୋଚିତ ମନୋରଞ୍ଜନ କରିବା ପାଇଁ। ମୁଁ ବରପୂର୍ବା। ମୁଁ ଜାଣେ ମୋର ସ୍ୱାମୀ କିଏ ହେବେ, କିଏ ସ୍ୱୟଂବରର ଅଦ୍ଭୁତ ସର୍ତ୍ତ ରକ୍ଷା କରିପାରିବେ। ମୋ ମନରେ କିଛି ଉଦ୍ବେଗ ନାହିଁ, କିଛି ଉଦ୍ବେଳନ ନାହିଁ। ତା ହୋଇଥାନ୍ତା ଯଦି ମୋର ସ୍ୱାମୀ ମୋ କଳ୍ପନାର ରାଜକୁମାର ହୋଇଥାନ୍ତେ। ଅର୍ଜୁନଙ୍କୁ ମୁଁ ଦେଖିନାହିଁ, ଶୁଣିଛି ତାଙ୍କର ରୂପ ବର୍ଣ୍ଣନା, ତାଙ୍କର ବୀରତ୍ୱ, ତାଙ୍କର ଶୌର୍ଯ୍ୟ ଓ ବ୍ୟକ୍ତିତ୍ୱର ଗାରିମା। ତେଣୁ ସ୍ଥିର ସରସୀ ଭଳି ମୋର ମନ ପ୍ରଶାନ୍ତ, ପ୍ରଫୁଲ୍ଲ, ପରିପୂର୍ଣ୍ଣ। ସେଦିନ ସଖୀ ନିତମ୍ବିନୀ ସହ ଉଦ୍ୟାନରେ ବୁଲୁଥାଏ। ନିତମ୍ବିନୀ ଅର୍ଜୁନଙ୍କର ଗୁଣଗାନ କରି ମୋତେ ପରିହାସରେ ବ୍ୟତିବ୍ୟସ୍ତ କରିବାର ଅଭ୍ୟସ୍ତ ହୋଇଗଲାଣି। ଆଜି କିନ୍ତୁ ସେ କହିଲା, ସଖୀ, କୃଷ୍ଣଙ୍କୁ ବିଶ୍ୱାସ କରିବ ନାହିଁ। ସେ ଭାରି ମାୟାବୀ। ତମ ଭଳି ନାରୀରତ୍ନକୁ ହାତରେ ପାଇ ସେ ଯେ ଏଡ଼େ ନିଷ୍କପଟ ହୃଦୟରେ ସଖା ଅର୍ଜୁନଙ୍କୁ ଟେକିଦେବେ, ଏ ବିଶ୍ୱାସ ମୋର ହେଉନି। ଏତିକି ମନେ ରଖ, ଅର୍ଜୁନଙ୍କଠାରେ କୃଷ୍ଣଙ୍କର କଳା ଅଛି। ତମେ ଅର୍ଜୁନଙ୍କୁ ପ୍ରାପ୍ତ ହେଲେ ବି କୃଷ୍ଣଙ୍କର ତମ ଉପରେ ନ୍ୟାୟତଃ ଅଧିକାର ରହିବ। ସ୍ୱୟଂବର ସଭାର ଏ ଆୟୋଜନ ଦେଖି କେଜାଣି କାହିଁକି ମୋ ମନରେ ସଂଶୟ ଲାଗୁଛି। ମୁଁ ଚମକି ଉଠିଲି। ପ୍ରଶ୍ନ କଲି, ସଂଶୟ କାହିଁକି? ପିତା ଯେଉଁ ସର୍ତ୍ତ ରଖିଛନ୍ତି, ଅର୍ଜୁନ ନିଶ୍ଚୟ ଜୟଯୁକ୍ତ ହେବେ। ଶ୍ରୀକୃଷ୍ଣ ନିଜେ ହିଁ ପିତାଙ୍କର ଏ ସର୍ତ୍ତରେ ଏକମତ। ନିତମ୍ବିନୀ ଅନୁଚ୍ଚ କଣ୍ଠରେ କହିଲା, ଶୁଣୁଛି ପାଣ୍ଡବ ପାଞ୍ଚ ଭାଇ ହସ୍ତିନାରେ ଆଉ ନାହାନ୍ତି। ତାଙ୍କ ସମ୍ବନ୍ଧରେ ନାନା ଅପକଥା ଶୁଣାଯାଉଛି। ଈଶ୍ୱର କରନ୍ତୁ ତା ସତ୍ୟ ନ ହେଉ। ଯଦି ତା ସତ୍ୟ ହୁଏ, ତେବେ ଚିରକୁମାରୀ ରହିବା ପାଇଁ ତମର ଜନ୍ମ ବୋଲି ଧରିନେବାକୁ ହେବ। ମୋର ବାମଚକ୍ଷୁ ଘନ ଘନ ସ୍ଫୁରିଲା, ହୃଦୟ ଥର ଥର ଥରିଲା। ମୁଁ କ୍ଷୀଣ କଣ୍ଠରେ କହିଲି, ପାଣ୍ଡବ ପାଞ୍ଚ ଭାଇ ବାରୁଣବନ୍ତ ନଗରରେ ଉତ୍ସବ ପାଳନ କରୁଛନ୍ତି। ସ୍ୱୟଂବରର ଖବର ଶ୍ରୀକୃଷ୍ଣ ତାଙ୍କୁ ଦେବେ ଏବଂ ସେମାନେ ଆସିବେ, ଏଥିରେ ଆଉ ସଂଶୟ କାହିଁକି? ନିତମ୍ବିନୀ କିଛି କହିବ ବୋଲି ଭାବୁଥାଏ, ଅଥଚ କହିପାରୁନଥାଏ। ଥଙ୍ଗ ଥଙ୍ଗ ହୋଇ ସେ କହିଲା, ଜାଣେ ନା କଥାଟା ସତ କି ମିଛ। କୋଉ କଥା? ମୁଁ ଉତ୍କଣ୍ଠାରେ ପଚାରିଲି। ଠିକ୍ ଏତିକି ବେଳେ ପ୍ରାସାଦ ଭିତରୁ କ୍ରନ୍ଦନର ରୋଳ ଉଠିଲା। ଦାସୀ ପରିଚାରିକାମାନେ ବାହୁନି ବାହୁନି ଉଚ୍ଚସ୍ୱରରେ କାନ୍ଦୁଥିଲେ। ଆମେ ଦୁହେଁ ସ୍ତବ୍ଧ ହୋଇ ଭାବିଲୁ, ଏ ଆନନ୍ଦ ଉତ୍ସବ ଭିତରେ ବୁକୁଫଟା କାରୁଣ୍ୟ କାହା ପାଇଁ? ମୋର ଭାଇ ଧୃଷ୍ଟଦ୍ୟୁମ୍ନ ଉଦ୍ୟାନରେ ମୋ ସମ୍ମୁଖରେ ଉପସ୍ଥିତ ହେଲେ। ତାଙ୍କର ମୁଖ ମଳିନ, ଚକ୍ଷୁ ଉଦାସ। ମୁଁ ଭାବିଲି, ବୋଧହୁଏ ପିତାଙ୍କର ଶରୀର ହଠାତ୍ ଅସୁସ୍ଥ ହୋଇପଡ଼ିଛି। ବ୍ୟସ୍ତ ବିବ୍ରତ ହୋଇ ପଚାରିଲି, ଭାଇ, ଏ କ୍ରନ୍ଦନର ରୋଳ କାହିଁକି? ଶ୍ରୀକୃଷ୍ଣ ଆସି ପହଞ୍ଚିଛନ୍ତି, ଧୃଷ୍ଟଦ୍ୟୁମ୍ନ ନତମୁଖ ହୋଇ କହିଲେ। ମୁଁ ଚକିତ ହୋଇ କହିଲି, ଏଥିରେ ଆନନ୍ଦ ଉତ୍ସବ ନ କରି ଉଆସର ନାରୀମାନେ କାନ୍ଦୁଛନ୍ତି କାହିଁକି? ଧୃଷ୍ଟଦ୍ୟୁମ୍ନ ସ୍ଥିର ଅବିଚଳ କଣ୍ଠରେ କହିଲେ, ଧର୍ମରକ୍ଷା ପାଇଁ ଯଜ୍ଞକୁଣ୍ଡରୁ ଆମ ଦୁହିଁଙ୍କର ଜନ୍ମ। ତେଣୁ ଯଜ୍ଞକୁଣ୍ଡର ଘୃତ ଭଳି ଜଳି ଜଳି ଆମେ ଜଗତର ପାପତାପ ନାଶନ କରିବା ପାଇଁ ବ୍ରତୀ ହେବା। ଭଉଣୀ କୃଷ୍ଣା, ତୁ ଜାଣିଥିବୁ ପାଣ୍ଡବମାନେ ହସ୍ତିନାପୁରରୁ ବାରଣାବତ ଯାଇଥିଲେ। ମୁଁ ନତମୁଖ ହୋଇ କହିଲି, ହଁ, ସେମାନେ ଶାନ୍ତିପୂର୍ଣ୍ଣ ସୌନ୍ଦର୍ଯ୍ୟମୟ ପ୍ରକୃତି କୋଳରେ ଉତ୍ସବମୁଖର ବାରୁଣବନ୍ତରେ ଅବସର ବିନୋଦ ନିମନ୍ତେ ଅବସ୍ଥାନ କରୁଥିଲେ। କିନ୍ତୁ ସେ କଥା କାହିଁକି? ଧୃଷ୍ଟଦ୍ୟୁମ୍ନ ଲତାକୁଞ୍ଜ ତଳେ ମୋ ପାଖରେ ବସିଲେ। ଉଦାସ ସ୍ୱରରେ କହିଲେ, ପାଣ୍ଡବମାନେ ଦୁଷ୍ଟବୁଦ୍ଧି କ୍ରୂର କୌରବମାନଙ୍କର ହୀନ ଷଡ଼ଯନ୍ତ୍ରରେ ରାଜଧାନୀ ହସ୍ତିନାପୁରରୁ ବାରୁଣବତକୁ ବିତାଡ଼ିତ ହୋଇଥିଲେ କହିଲେ ଚଳେ। କୌରବ ଏବଂ ପାଣ୍ଡବମାନଙ୍କର ଶିକ୍ଷା ସମାପ୍ତି ପରେ ପ୍ରଜାମାନଙ୍କର ଯୁଧିଷ୍ଠିରଙ୍କ ପ୍ରତି ଶ୍ରଦ୍ଧା, ଆସ୍ଥା ଏବଂ ବିଶ୍ୱାସର କଥା ଜାଣି ଅନ୍ଧରାଜା ଧୃତରାଷ୍ଟ୍ର ବାଧ୍ୟ ହୋଇ ଯୁଧିଷ୍ଠିରଙ୍କୁ ଯୁବରାଜ ପଦରେ ବରଣ କଲେ। ତା ଛଡ଼ା ଯୁଧିଷ୍ଠିର ଯେତେବେଳେ ବଡ଼ ପୁଅ, ତେଣୁ ତାଙ୍କୁ ଯୁବରାଜ କରିବା ଛଡ଼ା ଅନ୍ୟ ଉପାୟ ମଧ୍ୟ ନଥିଲା। ପାଣ୍ଡବମାନେ ବୀର, ବଳବାନ, ବିଚାରବନ୍ତ, ଧାର୍ମିକ ଏବଂ ଶାନ୍ତ ସ୍ୱଭାବର। ଗୁରୁ ଦ୍ରୋଣ ଏବଂ କୃପ, ପିତାମହ ଭୀଷ୍ମ, ମନ୍ତ୍ରୀ ବିଦୁରଙ୍କ ମଧ୍ୟ ଏଭଳି ନିଷ୍ପତ୍ତି ପଛରେ ଦୃଢ଼ ସମର୍ଥନ ଥିଲା। ଯୁଧିଷ୍ଠିର ଯୁବରାଜ ପଦରେ ଅଭିଷିକ୍ତ ହେବା ପାଇଁ ଦୁର୍ଯ୍ୟୋଧନ ଓ ଦୁଃଶାସନ ଇତ୍ୟାଦି 100 ଭାଇ ଈର୍ଷାରେ ଜଳୁଥିଲେ। ପ୍ରକୃତରେ ରାଜକୁମାରୀ ଦ୍ରୌପଦୀ ଏସବୁ ଅଶୁଭ କଥାରେ ବହୁତ ଭୀତ ପାଇଯାଇଥିଲେ, ଡରି ଯାଇଥିଲେ। ସିଏ ଏସବୁ ଅଶୁଭ କଥା ସ୍ୱୟଂବର ପୂର୍ବରୁ ଶୁଣିକି ନିଜକୁ ସହଜ ମନେ କରୁନଥିଲେ। ଅଶୁଭ ଚିନ୍ତାମାନ, ନାନା କଳ୍ପନା ଜଳ୍ପନା ତାଙ୍କ ମନକୁ ଆସୁଥାଏ। ରାଜକୁମାରୀଙ୍କର ମନୋଭାବ ଆମେ ଏଠି ଦେଖିବା। ଏଇ ସ୍ୱୟଂବର ପୂର୍ବରୁ ବାରଣାବନ୍ତ ଖବର ଶୁଣି ତାଙ୍କୁ କେମିତି ଲାଗିଛି, ସେ ବହୁତ ଚିନ୍ତିତ ହେଇଯାଇଛନ୍ତି। ରାଜକୁମାରୀ ଦ୍ରୌପଦୀ ଚିନ୍ତିତ ହେଇକି ପ୍ରଶ୍ନ କରିଛନ୍ତି, କ'ଣ ହେଇଛି? ତାଙ୍କ ଭାଇଙ୍କୁ ପଚାରୁଛନ୍ତି କ'ଣ ହେଲା କହିକି। ମୁଁ ଉତ୍କଣ୍ଠାରେ ପ୍ରଶ୍ନ କଲି, ତାପରେ କ'ଣ ହେଲା? ଯାହା ହେବା ସ୍ୱାଭାବିକ, ଉତ୍ତର ଦେଲେ ଧୃଷ୍ଟଦ୍ୟୁମ୍ନ। ଅର୍ଥାତ୍? ଧୃଷ୍ଟଦ୍ୟୁମ୍ନ କହିଲେ, ବାରୁଣାବତରେ ଉତ୍ସବର ସମସ୍ତ ବନ୍ଦୋବସ୍ତ କରି ପାଣ୍ଡବ ଭାଇମାନଙ୍କୁ ସେଠାକୁ ପଠାଇଦେଲେ। ଶାନ୍ତିକାମୀ ସରଳ ଯୁଧିଷ୍ଠିର ଏତେ କପଟ ଭିତରେ ପ୍ରବେଶ କରିପାରନ୍ତି ନାହିଁ। କୌରବ ଭାଇମାନଙ୍କ ମୁହଁରୁ ବାରୁଣବତ ସହରର ପ୍ରଶଂସା ଶୁଣି ମନ ପରିବର୍ତ୍ତନ ପାଇଁ ଭାଇ ଏବଂ ମାତା କୁନ୍ତୀଙ୍କ ସହ ବାରୁଣବତ ଗମନ କଲେ। ସେମାନେ ରହିବା ପାଇଁ ନୂତନ ପ୍ରାସାଦ ଆଗରୁ ସଜ୍ଜିତ ହୋଇ ରହିଥାଏ। ନୂତନ ପ୍ରାସାଦର ସାଜସଜ୍ଜା ଓ ଆଡ଼ମ୍ବରରେ ପାଣ୍ଡବ ଭାଇମାନେ ଅତ୍ୟନ୍ତ ପ୍ରୀତ ହୋଇ କୌରବମାନଙ୍କୁ କଲ୍ୟାଣ କଲେ। ମାତ୍ର ସେମାନେ କ'ଣ ଜାଣିଥିଲେ ସେଇ ନୂତନ ପ୍ରାସାଦ ଥିଲା ସେମାନଙ୍କ ପାଇଁ ଯମରାଜାଙ୍କର ଯନ୍ତାଗୃହ ବୋଲି? ମୁଁ ଆର୍ତ୍ତଚିତ୍କାର କରି ଉଠିଲି। ଧୃଷ୍ଟଦ୍ୟୁମ୍ନ ମୋର ହାତ ଧରି କହିଲେ, ହଁ କୃଷ୍ଣା, ସେ ପ୍ରାସାଦ ଥିଲା ଜତୁଗୃହ। ପାଣ୍ଡବମାନଙ୍କର ଯତ୍ନ ନେବା ପାଇଁ କୌରବମାନେ ଧୃତରାଷ୍ଟ୍ରଙ୍କର ଧୂର୍ତ୍ତ ମନ୍ତ୍ରୀ ପୁରୋଚନକୁ ନିଯୁକ୍ତି ଦେଇଥିଲେ। ତାହା ମଧ୍ୟ ଥିଲା ଏକ ଚକ୍ରାନ୍ତ। ଦିନେ ରାତିରେ ଜତୁଗୃହରେ ଅଗ୍ନି ସଂଯୋଗ କରି ପୁରୋଚନ ଶେଷରେ ପାଣ୍ଡବ ପାଞ୍ଚ ଭାଇ ଓ ମାତା କୁନ୍ତୀଙ୍କ ସହ ମୃତ୍ୟୁବରଣ କଲା। କୃଷ୍ଣ ସେଇ ଦୁଃସମ୍ବାଦ ନେଇ ଆସିଛନ୍ତି। କୃଷ୍ଣଙ୍କଠାରୁ ଏ ସମ୍ବାଦ ପାଇ ସମସ୍ତେ ମର୍ମାହତ। ପୁର ନାରୀମାନେ ସେଇ କାରଣରୁ ବିଳାପ କରୁଛନ୍ତି। ପ୍ରକୃତରେ ପାଣ୍ଡବମାନଙ୍କର ଶେଷ ପରିଣତି ଯଦି ଏହା ହିଁ ହୋଇଥାଏ, ତେବେ ଆମ ଦୁହିଁଙ୍କ ଜନ୍ମର ଉଦ୍ଦେଶ୍ୟ ସଫଳ ହେବ କିପରି? ପାଣ୍ଡବହୀନ ପୃଥିବୀରେ ଧର୍ମ ସଂସ୍ଥାପନର ଚେଷ୍ଟା ଜଳବିହୀନ ସରସୀରେ ପଦ୍ମ ଫୁଟାଇବା ସଙ୍ଗେ ସମାନ। ମୁଁ ନିଷ୍ପଦ ହୋଇ ବସିଥାଏ।
ଭାବୁଥାଏ, ଏବେ ମୋର ଦଶା କ'ଣ ହେବ? ମୁଁ ତ ମନେ ମନେ ଅର୍ଜୁନଙ୍କୁ ବରଣ କରିସାରିଛି। କାରଣ ମୁଁ ଜାଣେ ସ୍ୱୟଂବରର ସର୍ତ୍ତ ଅର୍ଜୁନଙ୍କ ବ୍ୟତୀତ ଆଉ କେହି ପୂରଣ କରିପାରିବେନି। କୃଷ୍ଣଙ୍କ ଉପରେ ଭରସା କଲେ ଏପରି ଯେ ଲୋକହସ ହେବାକୁ ହୁଏ, ତା ମୁଁ କିପରି ଜାଣିବି? ନିଜ ପାଇଁ ଯେପରି ଦୁଃଖ ହେଲା, ତା'ଠାରୁ ବେଶୀ ଦୁଃଖ ହେଲା ସେଇ ଧର୍ମବନ୍ତ ପାଣ୍ଡବ ପାଞ୍ଚ ଭାଇଙ୍କ ଦାରୁଣ ପରିଣତି ପାଇଁ। ଏହା ଯଦି ସତ୍ୟ ହୋଇଥାଏ, ତେବେ କୃଷ୍ଣ କେବେ କୌଣସି ଦିନ ଅର୍ଜୁନଙ୍କ ସଖା ନଥିଲେ ଏବଂ ଧର୍ମ ସଂସ୍ଥାପନ ପାଇଁ କୃଷ୍ଣ ଜନ୍ମଲାଭ କରିନାହାନ୍ତି। କିନ୍ତୁ ମୁଁ ଏବେ କରିବି କ'ଣ? ସ୍ୱୟଂବର ପାଇଁ ନିର୍ମିତ ହୋଇଥିବା ନୂତନ ଅତିଥି ଭବନମାନଙ୍କରେ ବିଭିନ୍ନ ଦେଶର ରାଜପୁତ୍ରମାନେ ଆସି ପହଞ୍ଚିଗଲେଣି। ସ୍ୱୟଂବର ସଭାର ଆନନ୍ଦ ଉତ୍ସବ ଉପଭୋଗ କରିବା ପାଇଁ ବନ୍ଧୁ ପରିଜନ, ବିଦେଶାଗତ ଅତିଥିବୃନ୍ଦ ନିମନ୍ତ୍ରିତ ହୋଇ ଆସି ପହଞ୍ଚିଗଲେଣି। ସ୍ୱୟଂବର ନିମିତ୍ତ ନୂତନ ଭାବେ ନିର୍ମିତ ହୋଇଥିବା ପ୍ରାସାଦ, ଭୋଜନାଳୟ, ପାନ୍ଥଶାଳା, ରଙ୍ଗାଳୟ, ରାସ୍ତାଘାଟ ଲୋକାରଣ୍ୟ ହୋଇଗଲାଣି। ମନ୍ତ୍ରପାଠ କରିବା ପାଇଁ ଦେଶ ଦେଶାନ୍ତରୁ ନାମକରା ପଣ୍ଡିତ ଓ ବିଦ୍ୱାନ ମଣ୍ଡଳୀ ଆସି ଉପସ୍ଥିତ ହୋଇଗଲେଣି। ମୋତେ ଲାଭ କରିବା ପାଇଁ ରାଜପୁତ୍ରମାନେ ଆହାର ନିଦ୍ରା ଭୁଲି ଅତିଥି ଭବନ ପ୍ରାଙ୍ଗଣରେ ସର୍ତ୍ତ ଅନୁଯାୟୀ ଲକ୍ଷ୍ୟଭେଦ କରିବା କୌଶଳ ଅଭ୍ୟାସ କରିବାରେ ହାସ୍ୟକର ସମ୍ବାଦ ଚାରିଆଡ଼େ ଆଲୋଚ୍ୟ ବିଷୟ ହୋଇପଡ଼ିଛି। ଏ ପରିସ୍ଥିତିରେ ସ୍ୱୟଂବର ତ ବନ୍ଦ କରି ଦିଆଯାଇ ନପାରେ, କିନ୍ତୁ ସ୍ୱୟଂବର ସଭାର ଫଳାଫଳ ମୋତେ ଜଣାଅଛି। ଏ ସଂସାରରେ ମୋର ଉପଯୁକ୍ତ ସ୍ୱାମୀ କେହି ନାହାନ୍ତି ବୋଲି ମୋର ଗୌରବ ବଢ଼ିବ ନାହିଁ, ବରଂ କମିବ। ମୋର ଉପଯୁକ୍ତ ସ୍ୱାମୀ ନ ମିଳିବା ମୋର ଏକ ଅଲକ୍ଷଣ ଭାବରେ ଧରାଯିବ। କାରଣ ମୁଁ ନାରୀ, ସ୍ୱୟଂବରା। ସମସ୍ତେ ଅକୃତକାର୍ଯ୍ୟ ହେବା ପରେ ମୋତେ ବର ମିଳିବାର ସୁଯୋଗ ଦେବା ପାଇଁ ପିତା କେବେ ହେଲେ ସ୍ୱୟଂବରର ମୌଳିକ ସର୍ତ୍ତକୁ କୋହଳ କରିବେ ନାହିଁ। ଯଦି ବା ତାହା କରନ୍ତି, ମୁଁ କାହିଁକି ତାକୁ ନିର୍ବିବାଦରେ ମାନିନେବି? ପ୍ରଥମେ ମୁଁ କୃଷ୍ଣଙ୍କ ପାଖରେ ସମର୍ପିତା ହୋଇଥିଲି। କୃଷ୍ଣ ମୋତେ ଗ୍ରହଣ ନ କରି ସଖା ଅର୍ଜୁନଙ୍କ ପାଇଁ ମନୋନୀତ କଲେ। ଅର୍ଜୁନଙ୍କ ପାଖରେ ନିଜକୁ ସମର୍ପି ଦେବାରେ ମୋ ମନରେ କୁଣ୍ଠା ଜାଗିନଥିଲା, କାରଣ ଅର୍ଜୁନ କୃଷ୍ଣଙ୍କ କଳା ନେଇ ଜନ୍ମ। ଅର୍ଜୁନଙ୍କ ଶରୀର ଭିତରେ କୃଷ୍ଣ ହିଁ ପ୍ରାଣ, ଆତ୍ମା। ମୁଁ ତ ଅର୍ଜୁନଙ୍କ ଶରୀର ପାଖରେ ନିଜକୁ ସମର୍ପି ଦେଇନଥିଲି, ଅର୍ଜୁନଙ୍କ ବୀରତ୍ୱ ଅର୍ଥାତ୍ ଆତ୍ମା ପାଖରେ ନିଜକୁ ସମର୍ପି ଦେଇଥିଲି। ଅନ୍ୟ ଅର୍ଥରେ ମୁଁ କୃଷ୍ଣଙ୍କ ପାଖରେ ହିଁ ନିଜକୁ ନୂଆ କରି ସମର୍ପି ଦେଇଥିଲି। ଭାବିଥିଲି ଅର୍ଜୁନଙ୍କୁ ପାଇଲେ କୃଷ୍ଣ ମୋତେ ମିଳିଯିବେ। ମାତ୍ର ଆଜି ଅର୍ଜୁନ ବ୍ୟତିରେକ ଅନ୍ୟ କେହି ଯଦି ପିତାଙ୍କର କୋହଳ କରାଇଥିବା ସର୍ତ୍ତ ବଜାୟ ରଖେ, ତେଣୁ ମୁଁ ତାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରି ମୋର ଆତ୍ମାକୁ କଳୁଷିତ କରିବି କିପରି? ବରଂ ତା ଅପେକ୍ଷା ଚିରକୁମାରୀ ବ୍ରତ ଅବଲମ୍ବନ କରିବା ଶ୍ରେୟ। ମୁଁ ଆସ୍ତେ କହିଲି, ଭାଇ, ଏ ସ୍ୱୟଂବର ଯଦି କୌଣସି ଉପାୟରେ ବନ୍ଦ କରାଯାଇ ପାରନ୍ତା। ଧୃଷ୍ଟଦ୍ୟୁମ୍ନ ଚମକି ଉଠି କହିଲେ, ତାହା କେମିତି ହେବ? ଦୁର୍ଯ୍ୟୋଧନ ଏବଂ ତାଙ୍କ 99 ଭାଇ, କର୍ଣ୍ଣ, ଶକୁନି, ଅଶ୍ୱତ୍ଥାମା, ଜୟଦ୍ରଥ, ଶଲ୍ୟ, କୃତକର୍ମା, ସାତ୍ୟକୀ, ଶିଶୁପାଳ, ଜରାସନ୍ଧ ଇତ୍ୟାଦି ପ୍ରତିଯୋଗୀମାନେ ଅତିଥିଶାଳାରେ ପହଞ୍ଚିଗଲେଣି। ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ବଳରାମ ଇତ୍ୟାଦି ସମ୍ମାନାସ୍ପଦ ବ୍ୟକ୍ତିମାନେ ମଧ୍ୟ ପାଞ୍ଚାଳ ଦେଶରେ ପହଞ୍ଚିବାର ଖବର ମିଳିଛି। ଅଙ୍ଗ, ବଙ୍ଗ, କଳିଙ୍ଗ, ଚୋଳ, ପାଣ୍ଡ୍ୟ, ମଗଧ, କୋଶଳ, ହସ୍ତିନାପୁର, ମଦ୍ର, କମ୍ବୋଦ, ଗାନ୍ଧାର ଇତ୍ୟାଦି ଭାରତବର୍ଷର ସମସ୍ତ ରାଜ୍ୟର ରାଜା, ପଣ୍ଡିତ, ବିଦ୍ୱାନ ବ୍ୟକ୍ତିଗଣ ସ୍ୱୟଂବର ସଭାରେ ଯୋଗଦେବା ପାଇଁ ଆସିଛନ୍ତି। ବର୍ତ୍ତମାନ ସ୍ୱୟଂବର ସ୍ଥଗିତ ରଖିଲେ ସେମାନଙ୍କୁ ଘୋର ଅପମାନ ହେବ। ସେମାନେ ସଙ୍ଗେ ସଙ୍ଗେ ପାଞ୍ଚାଳ ଦେଶର ଶତ୍ରୁ ହୋଇ ଠିଆ ହେବେ। ସେମାନଙ୍କ ମିଳିତ ଶକ୍ତି ପାଖରେ ପାଞ୍ଚାଳ ହାର ମାନିବ। ପାଞ୍ଚାଳ ଦେଶ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହେବ।
ଦେଶର ମଙ୍ଗଳ ଓ ସେମାନଙ୍କ ସମ୍ମାନ ରକ୍ଷା ନିମନ୍ତେ ସ୍ୱୟଂବର ସଭା ନିର୍ଦ୍ଦିଷ୍ଟ ତିଥି, ବାର, ଲଗ୍ନରେ ଅନୁଷ୍ଠିତ ହେବ। ତା ଛଡ଼ା ଅନ୍ୟ ଉପାୟ ନାହିଁ। ଏଠି ରାଜକୁମାରୀ ଦ୍ରୌପଦୀ, ରାଜମା ଦ୍ରୌପଦୀଙ୍କର ମନର ସ୍ଥିତି ଆମେ ବୁଝିପାରୁଛେ। ସେ ପ୍ରଥମେ କୃଷ୍ଣଙ୍କ ପାଖେ ସମର୍ପିତା ଥିଲେ, କିନ୍ତୁ କୃଷ୍ଣ ତାକୁ ଗ୍ରହଣ କଲେନି। ସେ ଅର୍ଜୁନଙ୍କୁ ବାଛିକି କହିଲେ, ଅର୍ଜୁନ ହିଁ ତୁମର ଉପଯୁକ୍ତ ସ୍ୱାମୀ ହେବେ। ଆଉ ଠିକ୍ ସ୍ୱୟଂବର ପୂର୍ବରୁ ଅର୍ଜୁନଙ୍କର ଏଇ ପରିଣତି ବିଷୟରେ ଶୁଣି କେତେ ଯେ ଦ୍ରୌପଦୀ ଭାଙ୍ଗି ପଡ଼ିଥିବେ, ସେ କଥା ବୁଝି ହେଉଛି। ତାଙ୍କର ମନସ୍ଥିତି ମଧ୍ୟ ଏଇଠି ବୁଝି ହେଉଛି। ମୁଁ ମନେ ମନେ ଭାବିଲି, ଦେଶର ବିପର୍ଯ୍ୟୟ ଠାରୁ କୃଷ୍ଣାର ବିପର୍ଯ୍ୟୟ କେବେ ହେଲେ ବଡ଼ ନୁହେଁ। ତେଣୁ କୃଷ୍ଣା ହିଁ ବିପର୍ଯ୍ୟୟର ସମ୍ମୁଖୀନ ହେବ। କିନ୍ତୁ ସେ ବିପର୍ଯ୍ୟୟ ଯେ କେତେ ଭୟଙ୍କର, ତା ଛଡ଼ା ମୋର ଆଉ କିଏ, ତା ଛଡ଼ା କିଏ ଆଉ ବୁଝିବ? ମୋ ଛଡ଼ା ଆଉ କିଏ ବୁଝିବ? ମୁଁ ଦୀର୍ଘଶ୍ୱାସ ଛାଡ଼ି କହିଲି, ଏକା କଥା। ଏମିତିରେ ବି ମୁଁ ଚିରକୁମାରୀ ରହନ୍ତି, ସେମିତିରେ ବି ସ୍ୱୟଂବର ସର୍ତ୍ତ କେହି ରକ୍ଷା କରିପାରିବେ ନାହିଁ। ତେଣୁ ମୁଁ ଚିରକୁମାରୀ ରହିବି। ଏତିକି ଲାଭ ହେବ ଯେ ଦେଶ ବିପର୍ଯ୍ୟୟରୁ ରକ୍ଷା ପାଇବ, ପାଞ୍ଚାଳ ଦେଶ ଶତ୍ରୁଶୂନ୍ୟ ହେବ। ଧୃଷ୍ଟଦ୍ୟୁମ୍ନ ନିର୍ବିକାର ଭାବେ କହିଲେ, ବରଂ ତାହା ହିଁ ହେଉ। ସେମାନେ ନିଜେ ନିଜେ ସେମାନଙ୍କ ଶକ୍ତି କଳି ନେଇ ଫେରିଯାଆନ୍ତୁ। ଆମେ କାହିଁକି ତାଙ୍କ ଶକ୍ତିର ସୀମା ନିର୍ଦ୍ଧାରଣ କରିଦେବା? ମୁଁ ନୀରବରେ ବସି ରହିଲି। ସ୍ୱୟଂବର ସମ୍ବନ୍ଧରେ ମୋ ମନର ସମସ୍ତ ଆବେଗ, ସ୍ୱପ୍ନ, କଳ୍ପନା, ବାସନା, କାମନା, ଉତ୍କଣ୍ଠାର ଶେଷ ହୋଇଛି। ଏଣିକି ବ୍ରହ୍ମଚାରିଣୀର କଠୋର ସାଧନାମୟ ଜୀବନକୁ ବରଣ କରିନେବାକୁ ହେବ। ସୁଖ ଦୁଃଖରେ ନିର୍ବିକାର ରହିବାକୁ ହେବ। ଯାହା ଘଟିଗଲା, ଯାହା ଘଟିବାକୁ ଯାଉଛି, ମୋର ଯଦି ସେଥିରେ କିଛି କହିବାର ନାହିଁ, ମୁଁ କାହିଁକି ବ୍ୟଥିତ ହେବି, ବିଚଳିତ ହେବି? କିନ୍ତୁ ମନ ତଳେ ସେଇ ସ୍ୱପ୍ନର ପୁରୁଷ ଅର୍ଜୁନଙ୍କର ଅକାଳ ଦାରୁଣ ବିୟୋଗରେ ବିଳାପ ଧ୍ୱନିଟେ ଅହରହ ବାଜି ଉଠୁଥାଏ। ନିର୍ବିକାର ରହିବା ବୋଧହୁଏ କେବଳ କଥାର କଥା। କେହି କ'ଣ କେବେ ନିର୍ବିକାର ହୋଇ ରହିପାରେ? ମୋର ଅଜାଣତରେ ଦୁଇଟି ଅବାଧ୍ୟ ଲୁହବିନ୍ଦୁ ମୋର ବଡ଼ ବଡ଼ ନୀଳ ଆଖିର ପଦ୍ମଲତାରେ ଢଳ ଢଳ ହେଉଥାଏ। ଭାଇ ଧୃଷ୍ଟଦ୍ୟୁମ୍ନ ସେ କଥା ଲକ୍ଷ୍ୟ କରି ହୃଦୟରେ ବ୍ୟଥା ପାଇଲେ ବୋଧହୁଏ। ମୋର ମନ ପରିବର୍ତ୍ତନ କରିବା ପାଇଁ କହିଲେ, କୃଷ୍ଣା, ଏଥର ଉଆସକୁ ଫେରିଚାଲ। ପିତା ଅପେକ୍ଷା କରିଛନ୍ତି। କୃଷ୍ଣଙ୍କୁ ପ୍ରଣାମ ଜଣାଇବାକୁ ଭୁଲିଯିବା ଉଚିତ ନୁହେଁ। କୃଷ୍ଣ ହେଉଛନ୍ତି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର ଏବଂ ଶ୍ରେଷ୍ଠ ଜ୍ଞାନୀ ପୁରୁଷ। ସେ ଆମର ସୁଖ ଓ ଦୁଃଖର ବନ୍ଧୁ। ଆପଣାର ଦୁଃଖକୁ ବଡ଼ କରି ଅତିଥି ସତ୍କାରରେ ତ୍ରୁଟି କରିବା ରାଜକନ୍ୟାର କର୍ତ୍ତବ୍ୟ ନୁହେଁ। ମୁଁ ଅଶ୍ରୁ ଚାପି ନେଉ ନେଉ କହିଲି, ମୋ ଭଳି ଏକ ନଗଣ୍ୟ ନାରୀର ପ୍ରଣାମ ବିନା କୃଷ୍ଣଙ୍କ ଭଳି ମହାନ ବ୍ୟକ୍ତିତ୍ୱର ଉପଯୁକ୍ତ ସମ୍ମାନରେ ଆଞ୍ଚ ଆସିବ ନାହିଁ। ମୋର ଏ ଅଶୁଭ ଦୃଷ୍ଟି ତାଙ୍କ ଉପରେ ବରଂ ନ ପଡ଼ୁ। ମୋ ସଙ୍ଗେ ପ୍ରସ୍ତାବ ପଡ଼ୁ ପଡ଼ୁ ତାଙ୍କର ପ୍ରିୟ ସଖା ଶେଷ ହୋଇଗଲେ। ଏ ଘଟଣା ପରେ କୃଷ୍ଣ ମୋର ମୁଖ ଦେଖିବା ପାଇଁ ଚାହିଁବେ ନା କି ନାହିଁ ସନ୍ଦେହ। ହଠାତ୍ ଅମୃତର ଧାରାଟିଏ କର୍ଣ୍ଣପଟ ଦେଇ ପ୍ରବାହିତ ହୋଇଗଲା, ସ୍ପର୍ଶ କଲା ଅନ୍ତରାତ୍ମାକୁ। କାହାର ହସ ମଧ୍ୟ ଏତେ ମଧୁର ହୋଇପାରେ, ଏକଥା ମୋର ଧାରଣା ନଥିଲା। ମୋ ସାମ୍ନାରେ ଠିଆ ହୋଇଥିଲେ ପରମ କାମ୍ୟ ପୁରୁଷ କୃଷ୍ଣ। ତାଙ୍କର ନୀଳ କଳେବର ପୀତବାସର ଆଭରଣରେ ଆହୁରି ମନୋରମ ଦିଶୁଥାଏ। ଲଲାଟରେ ତିଳକ, କର୍ଣ୍ଣରେ କୁଣ୍ଡଳ, ନୀଳ କମଳ ସଦୃଶ ଦୁଇ ଚକ୍ଷୁ। ପ୍ରଶସ୍ତ ବକ୍ଷରେ ମଣିମୟ ହାର, ତା ଉପରକୁ ବନଫୁଲର ମାଳ, ଅଧରରେ ମୃଦୁ ମଧୁର ହାସ୍ୟରେଖା ଦେଖି ମୋର ସମସ୍ତ ଅଭିମାନ ନିମିଷକେ ଦୂର ହୋଇଗଲା। କୃଷ୍ଣ ମୋହନ ମନ୍ତ୍ର ଜାଣନ୍ତି। କ୍ଷଣକରେ ମୁଁ ମନ୍ତ୍ରମୁଗ୍ଧା ଭଳି ତାଙ୍କୁ ପ୍ରଣାମ କଲି। କୃଷ୍ଣ ହସି ହସି କହିଲେ, ତମର ଭକ୍ତିଭାବର ମୁଦ୍ରାଠାରୁ ତମ ମୁଖର ଅଭିମାନର ଆଲେଖ୍ୟ ମୋର ବେଶୀ କାମ୍ୟ କୃଷ୍ଣା। ତମେ ଜାଣନା, ନିର୍ମଳ ଅଭିମାନ ସୁନ୍ଦର ମୁଖକୁ କିଭଳି ସୁନ୍ଦରତମ କରିଦିଏ। ପାଣ୍ଡବମାନଙ୍କର ଏ ଦୁର୍ଘଟଣାଜନିତ ଦାରୁଣ ସମ୍ବାଦ ସତ୍ୟ ହେଉ ବା ମିଥ୍ୟା ହେଉ, ସେ ସମ୍ବାଦ ମୁଁ ଆଣିନଥିଲେ ତମ ମୁଖର ଅଭିମାନର ଏ ଅନୁପମ ସୌନ୍ଦର୍ଯ୍ୟ ଲାଭରୁ ବଞ୍ଚିତ ହୋଇଥାନ୍ତି। ତମର ମୁଖ ଶୋଭା ଦେଖିବା ପରେ ପାଣ୍ଡବମାନଙ୍କର ବିଚ୍ଛେଦ ଦୁଃଖ ମୁଁ ଭୁଲି ସାରିଲିଣି। ଅନେକ ସମୟରୁ ଢଳ ଢଳ ହେଉଥିବା ଅଶ୍ରୁବିନ୍ଦୁ ଏଥର ଅନାୟାସରେ ଖସି ଆସିଲା ଗଣ୍ଡ ଦେଇ। କୃଷ୍ଣ ଅପଲକ ଆଖିରେ ମୋତେ ଚାହିଁ ରହି କହିଲେ, ତମକୁ ଦେଖିବା ପରେ ମୋର କେଜାଣି କାହିଁକି ଧାରଣା ହେଉଛି ପାଣ୍ଡବମାନେ ଏବେ ବି ଜୀବିତ ଅଛନ୍ତି। ତମ ସାଙ୍ଗେ ଯାହାର ବିବାହ ଏକରକମ ସ୍ଥିରକୃତ ହୋଇଯାଇଛି, ସେ କେବେ ଭୀରୁ ଭଳି ଲୋକଲୋଚନ ଅନ୍ତରାଳରେ ମରିନପାରେ। ଯଦି ପାଣ୍ଡବମାନେ ସେଭଳି ଭାବରେ ଜତୁଗୃହରେ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଥାନ୍ତି, ତେବେ ତାହା ତାଙ୍କର ମୂର୍ଖତାର ପରିଣାମ। କୃଷ୍ଣର ସଖା ଯଦି ଏଭଳି ମୂର୍ଖ ହୋଇଥାଏ, ତେବେ କୃଷ୍ଣ ତ ତାଠାରୁ ବଳି ମୂର୍ଖ। କୃଷ୍ଣା, ତମର କ'ଣ ଧାରଣା ହୁଏ ମୁଁ ଏତେ ମୂର୍ଖ? କୃଷ୍ଣଙ୍କୁ ଚାହିଁବା ମାତ୍ରେ ମୋ ମନ ବି ମୋତେ କହୁଥାଏ, ଅର୍ଜୁନ ଆସିବେ, ପଣ ରକ୍ଷା କରି ଏ ଘୋର ଅପମାନ ଓ ବିପଦରୁ କୃଷ୍ଣକୁ ଉଦ୍ଧାର କରିବେ। ମୁଁ ଆଖି ବୁଜି ପରମେଶ୍ୱରଙ୍କୁ ପ୍ରଣତି ଜଣାଇଲି। ଉତ୍ସବର ଷୋଡ଼ଶ ଦିବସରେ ସ୍ୱୟଂବରର ସେହି ବହୁ ପ୍ରତୀକ୍ଷିତ ଦିବସ ଉପସ୍ଥିତ। ବ୍ରାହ୍ମ ମୁହୂର୍ତ୍ତରେ ଉଦ୍ୟାନ ସରୋବରରେ ସ୍ନାନ ସାରି ସ୍ୱର୍ଣ୍ଣ ନିର୍ମିତ ପାର୍ବତୀ ମନ୍ଦିରରେ ପୂଜା ଦେବା ପାଇଁ ସଖୀମାନଙ୍କ ସଙ୍ଗେ ଅଗ୍ରସର ହେଲି। ସେତେବେଳେ ମୁଁ ସନ୍ନ୍ୟାସିନୀ ଭଳି ଦିଶୁଥାଏ। ମୋର ଶରୀର ନିରାଭରଣ, ଉନ୍ମୁକ୍ତ ସିକ୍ତ କେଶରାଶି ସାଗର ତରଙ୍ଗ ଭଳି ପୃଷ୍ଠଦେଶରେ ଉର୍ମିଳ ହୋଇ ଉଠୁଥାଏ। ମୋର ଏକମାତ୍ର ଧ୍ୟାନ ଦେବୀ ପାର୍ବତୀଙ୍କର ପଦପଦ୍ମରେ। ଦୀପଦାନ କରି ପ୍ରଣାମ ଜଣାଇଲି। ମନେ ମନେ ମାଗୁଣି କଲି, ଦେବୀ, ନାରୀର ସମ୍ମାନ ରକ୍ଷା କର। ଦିନେ ସ୍ୱାମୀ ନିନ୍ଦା ସହି ନପାରି ତମେ ଯଜ୍ଞକୁଣ୍ଡରେ ପ୍ରାଣ ବିସର୍ଜନ କରିଥିଲ। ମୁଁ ଆବିର୍ଭୂତା ହୋଇଛି ସେହି ଯଜ୍ଞକୁଣ୍ଡରୁ। ମନେ ମନେ ମୁଁ ଯାହାକୁ ସ୍ୱାମୀ ରୂପେ ବରଣ କରିଛି, ସେ ଯଦି ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଥାନ୍ତି, ତେବେ ସେ କ'ଣ ମୋ ପକ୍ଷେ ଅପମାନର କଥା ନୁହେଁ? ଧନୁବିଦ୍ୟାରେ ବୀରଶ୍ରେଷ୍ଠ ଅର୍ଜୁନ କ'ଣ ଏଭଳି ମରିପାରନ୍ତି? ତେବେ ମୋର ଏ ଜୀବନ ଧାରଣର ଅର୍ଥ କ'ଣ? ଯଦି ବା ଅର୍ଜୁନ ବ୍ୟତିରେକେ ଆର୍ଯ୍ୟାବର୍ତ୍ତରେ ଅନ୍ୟ କେହି ବୀର ସ୍ୱୟଂବରରେ ପଣରକ୍ଷା କରିବାକୁ ସକ୍ଷମ ହୁଅନ୍ତି, ପିତା ତାଙ୍କୁ ଜାମାତା କରିପାରନ୍ତି, କିନ୍ତୁ ମୁଁ ତାଙ୍କୁ ସ୍ୱାମୀ ଭାବରେ କେମିତି ଗ୍ରହଣ କରିବି? ପ୍ରକୃତରେ ଧର୍ମ ବୋଲି ଯଦି କିଛି ଥାଏ, ତେବେ ମୋର ସତୀଧର୍ମ ରକ୍ଷା କର ମା। ଏତିକି ବେଳେ ଦେବୀଙ୍କର ମସ୍ତକରୁ ଫୁଲ ଖସିଲା। ପୂଜକ ଦେବୀଙ୍କ ମସ୍ତକ ଲାଗି ଫୁଲ ମୋତେ ବଢ଼ାଇ ଦେଇ କହିଲେ, ଅଭୀଷ୍ଟ ପୂରଣ ହେବ ମା। ଏହା ହିଁ ତାଙ୍କର ସଂକେତ। ଦେବୀ ହସୁଛନ୍ତି। ଅନ୍ତର ଦେଇ ନ ଡାକିଲେ ଦେବୀ ହସନ୍ତି ନାହିଁ। ଦେବୀ ହସିଲେ କିଛି ଶୁଭଫଳ ହୁଏ। ମନ କହିଲା, ଅର୍ଜୁନ ଆସିବେ, ନିଶ୍ଚୟ ଆସିବେ।
ଦ୍ରୌପଦୀ, ରାଜଜେମା ଦ୍ରୌପଦୀଙ୍କର ଆତ୍ମବିଶ୍ୱାସ ଥିଲା ଯେ ଅର୍ଜୁନ ନିଶ୍ଚୟ ଆସିବେ। ସେ ବାରୁଣାବତରେ ନିହତ ହୋଇନାହାନ୍ତି, ସେ ନିଶ୍ଚୟ ତାଙ୍କର ସ୍ୱୟଂବରରେ ଆସିବେ ଆଉ ତାଙ୍କୁ ପ୍ରାପ୍ତ ହେବେ। ଛଡ଼ା ଫୁଲ ମସ୍ତକରେ ଲଗାଇ ଉଦ୍ୟାନ ପଥ ଦେଇ ଫେରିଲି। ମନ ପଡ଼ିଲା ଆଉ ଏକ ଦିନର ଘଟଣା। ସେଦିନ ଜନକନନ୍ଦିନୀ ସୀତା ସ୍ୱୟଂବର ଦିବସରେ ପାର୍ବତୀ ମନ୍ଦିରରେ ପୂଜା ସାରି ଫେରିବା ପଥରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଭେଟିଥିଲେ। ସେଇଠି ହୋଇଥିଲା ରାମ ସୀତାଙ୍କର ଚାରିଚକ୍ଷୁର ମିଳନ। ଆଜି ଯଦି ଅର୍ଜୁନଙ୍କ ସହ ଏଇଠି ଦେବୀଙ୍କ ମନ୍ଦିର ବେଢ଼ାରେ ଚାରିଚକ୍ଷୁର ମିଳନ ହୁଅନ୍ତା, ତେବେ ଅବଶ୍ୟ ଅର୍ଜୁନ ମୋତେ ପ୍ରାପ୍ତ ହୁଅନ୍ତେ। କିନ୍ତୁ କିଏ ଜାଣେ ଅର୍ଜୁନ ଜୀବିତ କି ନା? ମନଟା ପୁଣି ଉଦାସ ହୋଇଗଲା। ଅର୍ଜୁନଙ୍କ ସହ ସାକ୍ଷାତ ହେଲା ନାହିଁ। ପ୍ରତି ମୁହୂର୍ତ୍ତରେ ଭାବୁଥାଏ, ଅର୍ଜୁନ ଆସିବେ, ଚାରିଚକ୍ଷୁର ମିଳନ ହେବ, ଜୀବନ ମୋର ଧନ୍ୟ ହେବ। କିନ୍ତୁ ସେ ଆସିଲେ ନାହିଁ। ସତୀ ସୀତା ମୋର ଆଦର୍ଶ। ତାଙ୍କ ଜୀବନର କାହାଣୀ ପଢ଼ି ମୁଁ ତାଙ୍କୁ ଭକ୍ତି କରିଛି, ଭଲ ପାଇଛି, ପୁଣି ତାଙ୍କ ଲୁହରେ ଲୁହ ମିଶାଇଛି। ମାତ୍ର ତାଙ୍କ ସଙ୍ଗେ ମୁଁ ନିଜକୁ କାହିଁକି ବା ତୁଳନା କରୁଛି? ମୁଁ ତ ତାଙ୍କ ଭଳି ଅନ୍ୟାୟ ଦୋଷାରୋପକୁ ମୁଣ୍ଡପାତି ସହିପାରିବିନି। ତାଙ୍କ ଭଳି ନୀରବ ଯନ୍ତ୍ରଣାରେ ମୁଁ ଜଳି ଜଳି ବଞ୍ଚିପାରିବିନି। ସ୍ୱାମୀଙ୍କ ଦ୍ୱାରା ବିତାଡ଼ିତ ହୋଇ ମୁଁ ତ ଦେହ ଧରି ରହିପାରିବିନି। ସେ ମହୀୟସୀ ନାରୀ, ସେ ରଘୁକୁଳ ତିଳକ ରାମଚନ୍ଦ୍ରଙ୍କ ପ୍ରାଣପ୍ରିୟ ଜାନକୀ, ଆଉ ମୁଁ ପାଞ୍ଚାଳ ରାଜକନ୍ୟା ଯାଜ୍ଞସେନୀ। ମୋର ସ୍ୱାମୀ କେହି ଅଛନ୍ତି କି ନା ମୁଁ ଜାଣେନି। ତାଙ୍କ ଜୀବନର ପ୍ରତିଟି କଥା ମୋ ଜୀବନରେ କିପରି ଘଟନ୍ତା? ମୁଁ ନିରାଶ ହୋଇ ମନ୍ଦିରରୁ ଫେରୁଥାଏ ଏବଂ ଆଶାୟୀ ନେତ୍ରରେ ଚାରିଆଡ଼କୁ ଚାହୁଁଥାଏ। ପାଞ୍ଚାଳର ପଥେ ପଥେ ଆନନ୍ଦ ଝରଣା ଝରି ପଡ଼ୁଥାଏ। ରାଜା, ମହାରାଜା ଏବଂ ସମ୍ରାଟ ଅତିଥିମାନେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ସେମାନଙ୍କ ଭିତରେ ପାଣ୍ଡବ ପାଞ୍ଚ ଭାଇ ନାହାନ୍ତି। ଆଉ କେହି ଅତିଥି ଆସିବା ବାକି ନାହିଁ। ପାଣ୍ଡବମାନଙ୍କର ଅବସ୍ଥାନ ନିମିତ୍ତେ ନିର୍ମିତ ସବୁଠାରୁ ସୁନ୍ଦର ଏବଂ ଆଡ଼ମ୍ବରପୂର୍ଣ୍ଣ ଅତିଥି ଭବନ ଏବେ ବି ଶୂନ୍ୟ ପଡ଼ିଛି। ପାଣ୍ଡବମାନେ ଯଦି ବଞ୍ଚିଥାନ୍ତେ, ତେବେ ବର୍ତ୍ତମାନ ସୁଦ୍ଧା ସେମାନେ ଆସି ପହଞ୍ଚି ସାରନ୍ତେଣି। ପୂର୍ବାହ୍ନରେ ସ୍ୱୟଂବର ସଭା ଅନୁଷ୍ଠିତ ହେବ। ସେମାନେ ଆସିବାର ସମ୍ଭାବନା ଦିଶୁନାହିଁ। ରାଜପଥର ଧାରେ ଧାରେ ନାନାଦି ବୃକ୍ଷ ରୋପିତ ହୋଇଛି। ନୂତନ ପତ୍ର, ପୁଷ୍ପ ଏବଂ ଫଳଭାରରେ ବୃକ୍ଷଗୁଡ଼ିକ ଅଳଙ୍କାରଯୁକ୍ତ ଅବଗୁଣ୍ଠିତା ପୁରନାରୀଙ୍କ ଭଳି ପରିପୂର୍ଣ୍ଣ ଏବଂ ରମଣୀୟ ଦିଶୁଛନ୍ତି। ଶୁକ, ଶାରୀ, କୋକଳି ଆଦି ପକ୍ଷୀମାନେ ମଧ୍ୟ ସ୍ୱୟଂବର ନିମନ୍ତେ ପାଞ୍ଚାଳ ନଗରରେ ହେଉଥିବା ଉତ୍ସବର ସଂକେତ ପାଇଛନ୍ତି। ମଧୁର କାକଳିରେ ଜନମନ ହରଣ କରି ଉତ୍ସବର ସଙ୍ଗୀତରେ ନିଜ ସଙ୍ଗୀତ ମିଶାଇ ଦେଇ ସେମାନେ ବି ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥାନ୍ତି।